ତ ନମସ୍କାର ଆପଣମାନଙ୍କୁ। ଆଉ ଗୋଟେ ଦୁଃଖ ଖବର ଆସିଯାଇଛି, ଆସିଗଲାଣି। ଆପଣମାନେ ଟିଭି, ପେପର, ମୋବାଇଲ ସବୁ ଦେଖିସାରିବେଣି। ତ ଖାଲି ଏତିକି ମୋ ଭିଡ଼ିଓ ମାଧ୍ୟମରେ ସେୟାର, ସବୁ ତ ସେୟାର କରେ, ତ ଏଇଟା ଭାବୁଛି ସେୟାର କରିଦିଏ। ସିଦ୍ଧାର୍ଥ ଶୁକ୍ଲା ବୋଲି ଜଣେ ଅଭିନେତା, ଆକ୍ଟର, ଭଲ ଆକ୍ଟର ସିଏ, ଯିଏ ବାଲିକା ବଧୂରେ ଭଲ ଅଭିନୟ କରିଥିଲେ। ତ ବିଗ୍ ବସ୍ 13 ସେ ଜିତିଥିଲେ। ଆଉ ସିମ୍ପଲ୍ ଲୋକ, ଭଲ ଲୋକ। ସେ 40 ବର୍ଷରେ ତାଙ୍କ ମୃତ୍ୟୁବରଣ କଲେ। ତ ଏଇ ଦୁଃଖ ଲାଗୁଛି ଏଇ ଖବର ସବୁ ଶୁଣିକି। ମାନେ ବୟସ ଥିବା ଲୋକ ଅଛନ୍ତି, କିନ୍ତୁ ବୟସ ନଥିବା ଲୋକ ଚାଲିଯାଉଛନ୍ତି। ଦୁଃଖ ଲାଗୁଛି। ସେ ଆଗକୁ ଆହୁରି ଅଭିନୟ କରିଥାନ୍ତେ, ବହୁତ ମାନେ ଆଡ଼ରେ ଆସିଥାନ୍ତେ, ସୁଟ୍ରେ ବି ସେ ଥିଲେ। ତ କ'ଣ ଆଉ କହିବି, ସେ 40 ବର୍ଷରେ ମୃତ୍ୟୁବରଣ କଲେ। ତ ତାଙ୍କ ପରିବାରକୁ ଆଉ ତାଙ୍କ ମାଆଙ୍କୁ, ତାଙ୍କ ଭଉଣୀ, ସମସ୍ତଙ୍କୁ ଆମର ଶୋକ ପ୍ରାର୍ଥନା କରି କହୁଛୁ ଯେ ସାନ୍ତ୍ୱନା ଜ୍ଞାପନା କରୁଛୁ। ଆଉ କ'ଣ କହିବି, ଏତିକି ଦୁଃଖ ଲାଗୁଛି। ଏମିତିରେ ସବୁ ଅଭିନେତା ଗଲେଣି। ତ ତାଙ୍କ ପାଇଁ ଏଇ ଗୋଟେ ମେସେଜ୍, ରେଷ୍ଟ ଇନ୍ ପିସ୍। ତ ଆପଣ ଯେଉଁଠି ବି ଥାଆନ୍ତି, ଆପଣଙ୍କ ଆତ୍ମା ସଦ୍ଗତି ପ୍ରାପ୍ତ ହେଉ, ଆଉ ଭଗବାନ ଆପଣଙ୍କର ଆତ୍ମାକୁ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।